ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ରର ଘୋଷଣା ପରେ ସରଗରମ ରାଜ୍ୟ ରାଜନୀତି। ଶ୍ରେୟ ନେବାକୁ ବିଜେଡି ଓ କଂଗ୍ରେସ ଭିତରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଉଭୟ ଦଳ ଦାବି କରିଛନ୍ତି ସେମାନଙ୍କ ଲଢ଼େଇକୁ ମିଳିଛି ସ୍ୱୀକୃତି। ଚୋର ମଚାଏ ସୋର କହି ଉଭୟ ବିଜେଡି ଓ କଂଗ୍ରେସକୁ କଡ଼ା କାଉଣ୍ଟର କରିଛି ବିଜେପି। ବିଜେପି କହିଛି, 24 ବର୍ଷ ଶାସନରେ ଥାଇ ବି ସଂରକ୍ଷଣ ନ ଦେଇ ଓବିସିଙ୍କୁ ପ୍ରତାରଣା କରିଥିଲା ବିଜେଡି। କଂଗ୍ରେସ ବି ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରି ରଖିଥିଲା। ଜାତିଭିତ୍ତିକ ଜନଗଣନାକୁ କେନ୍ଦ୍ର ସରକାର ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ, କିନ୍ତୁ ସେଥିରୁ ଶ୍ରେୟ ନେବା ପାଇଁ ରାଜ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତାମୂଳକ ରାଜନୀତି। ଶ୍ରେୟ ନେବା ଲାଗି ମଇଦାନକୁ ଡେଇଁଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଉଭୟ ଦଳ ଦାବି କରିଛନ୍ତି ସେମାନଙ୍କ ଲଢ଼େଇକୁ ସ୍ୱୀକୃତି ମିଳିଛି, ଯାହାର କଡ଼ା କାଉଣ୍ଟର କରିଛି ବିଜେପି। ଦଳ କହିଛି, ପଛୁଆ ବର୍ଗ ପ୍ରସଙ୍ଗରେ ବିଜେଡି ଆପଣାଇଛି ଦୋମୁହାଁ ଚରିତ୍ର। 24 ନିର୍ବାଚନକୁ ଆଖି ଆଗରେ ରଖି 2023 ମେରୁ ଜୁଲାଇ ମାସ ମଧ୍ୟରେ ଓବିସି କମିଶନଙ୍କ ଦ୍ୱାରା ଏକ ଜାତି ଜନଗଣନା ସର୍ଭେ କରାଇଥିଲେ ତତ୍କାଳୀନ ବିଜେଡି ସରକାର। ହେଲେ ରିପୋର୍ଟ ପ୍ରକାଶ କଲେନି। ସେହିପରି ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଓବିସିଙ୍କୁ ମିଳୁଥିବା ସଂରକ୍ଷଣକୁ ଷଡ଼ଯନ୍ତ୍ର କରି ବନ୍ଦ କରିଦେଲେ ବିଜେଡି ସରକାର। ଓବିସି ବର୍ଗଙ୍କୁ ତାଙ୍କ ହକ୍ ଏବଂ ଅଧିକାର ପାଇଁ ପୂର୍ବ ସରକାର ସମୟରେ ବାରମ୍ବାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ କୌଣସି ପଦକ୍ଷେପ ନେଇନଥିଲେ ନବୀନ। ସେପରି କଂଗ୍ରେସକୁ ଟାର୍ଗେଟ କରି ବିଜେପି କହିଛି, ସ୍ୱାଧୀନତା ପରଠୁ ଯୋଜନାବଦ୍ଧ ଭାବେ ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରି ରଖିଥିଲା କଂଗ୍ରେସ।
ଆଜିକି 1990ରୁ 2025, 35 ବର୍ଷ ପରେ ଯାଉ କମଣ୍ଡଳ ପାର୍ଟି ଆଜି ମଣ୍ଡଳକୁ ଗ୍ରହଣ କଲେ, ଅର୍ଥାତ୍ ରିଜର୍ଭେସନକୁ ଗ୍ରହଣ କଲେ, ଏଇଟା ସବୁଠାରୁ ବଡ଼ କଥା। ଏବଂ ଯାହା ହେଉଛି ଭାରତବର୍ଷର ବାସ୍ତବତା, ଜାତି ଅଛି, ସେ କଥାକୁ ଅସ୍ୱୀକାର କରିପାରିବେ ନାହିଁ। ଯେଉଁ ଦାବି ଯେତେ ରାଜନୈତିକ ଦଳମାନେ ହୁଅନ୍ତୁ, ଯେତେ ସାମାଜିକ ନ୍ୟାୟ ସଂଗଠକମାନେ ହୁଅନ୍ତୁ ବା ଅନୁଷ୍ଠାନମାନେ ହୁଅନ୍ତୁ, ସମସ୍ତଙ୍କର ଦାବି ଆଗରେ ଆଜି ସରକାର ମୁଣ୍ଡ ନୁଆଇଛନ୍ତି।
11 ବର୍ଷ ବିଳମ୍ବରେ ହେଉ, ଜାତିଗତ ଜନଗଣନା ଯେହେତୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସେଇଟା ଯେମିତି କେବଳ ଘୋଷଣାରେ ନ ରହେ, ଠିକ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଉ।
ମଣ୍ଡଳ କମିଶନର ରିପୋର୍ଟ କାର୍ଯ୍ୟକାରୀ ହେବନି, ତା ବିରୁଦ୍ଧରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯାଇଥିଲେ ସୁପ୍ରିମକୋର୍ଟ, କିଏ? ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଦଳ କରିଛନ୍ତି। ପଞ୍ଚାୟତ ପୌର ନିର୍ବାଚନରେ ଆମେ 27% ସଂରକ୍ଷଣ ପାଉଥିଲେ ଏ ବର୍ଗମାନେ, ତାଙ୍କୁ ବଞ୍ଚିତ କଲା କିଏ? ବିଜେଡି। ପୌର ନିର୍ବାଚନ ସମୟରେ ହାଇକୋର୍ଟରେ ଜାଣି ଜାଣିକରି ହାରିଲେ, ସୁପ୍ରିମକୋର୍ଟରେ ଓକିଲ ଦେଲେ ନାହିଁ, କାରଣ ଜିତିବା ଏ ବର୍ଗଙ୍କୁ ନ୍ୟାୟ ଦେବା ୟାଙ୍କର ଉଦ୍ଦେଶ୍ୟ ନୁହେଁ। ଏ କୌଣସି କାର୍ଯ୍ୟ ନ କରୁଥିବା ଦଳମାନେ କହିବେ ଆମେ ଦାବି କରୁଥିଲୁ।
ରାଜ୍ୟ ଜନସଂଖ୍ୟାର 54% ହେଉଛନ୍ତି ପଛୁଆ ବର୍ଗ। ସମ୍ବିଧାନ ଅନୁସାରେ ସରକାରୀ ଚାକିରି ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ଓବିସିଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରହିବା କଥା। ହେଲେ ହାଇକୋର୍ଟ ମୋଟ 50%ରୁ ଅଧିକ ସଂରକ୍ଷଣ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିଶେଷ କ୍ଷେତ୍ରରେ 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା କରାଯାଇପାରିବ। ଅନେକ ରାଜ୍ୟରେ ଏଭଳି ବ୍ୟବସ୍ଥା ବି ରହିଛି। ତେବେ 2017ରେ ଏନେଇ ସୁପ୍ରିମକୋର୍ଟରେ ଏକ ଲିଭ୍ ପିଟିସନ ଦାଖଲ କରି ଚୁପ୍ ବସିଯାଇଥିଲେ ତତ୍କାଳୀନ ନବୀନ ସରକାର। ଏମିତିକି ମାମଲା ଲଢ଼ିବାକୁ ଓକିଲ ବି ଦେଲେନି। ଏପରିକି ନିର୍ବାଚନ ପୂର୍ବରୁ ଓବିସି କମିଶନଙ୍କ ଦ୍ୱାରା ଏକ ଜାତି ଜନଗଣନା ସର୍ଭେ କରାଇଥିଲେ, କିନ୍ତୁ ସେ ରିପୋର୍ଟକୁ ମଧ୍ୟ ସାର୍ବଜନୀନ କରିନଥିଲେ। ଆଉ ଏବେ କେନ୍ଦ୍ର ସରକାର ଜାତି ଭିତ୍ତିକ ଜନଗଣନା କରିବାକୁ ଘୋଷଣା କରିବା ପରେ କାଳେ ଭୋଟ ବ୍ୟାଙ୍କ ମୂଳପୋଛ ହୋଇଯିବ, ସେଥିପାଇଁ ରାଜ୍ୟରେ ଉଭୟ ବିଜେଡି ଓ କଂଗ୍ରେସ ମିଛ ଶ୍ରେୟ ନେବା ପାଇଁ ପ୍ରତିଯୋଗିତା ଚଳାଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରା ଓ ରବିନାରାୟଣ ଜେନାଙ୍କ ସହ ଅବିନାଶ ଦାସ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।